ନମସ୍କାର, ଜୟ ଜଗନ୍ନାଥ। ହାପି ରାସ ପୂର୍ଣ୍ଣିମା। ଆଜି ରାସ ପୂର୍ଣ୍ଣିମାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଯେହେତୁ ଆଜି ଗହନା ଲାଗୁଛି, ରାତି 2ଟା ବେଳେ ଉଠିକି ମୁଁ ସବୁ କାମ ସାରି ଦେଇଛି। ନଈରୁ ଯାଇକି ଗାଧେଇକି, ଡଙ୍ଗା ଭସେଇକି ଆସି ଠାକୁର ପୂଜା ସାରି ଚଉରାରେ ରଙ୍ଗୋଲି ପକାଇ ଦେଇଛି। ରୋଷେଇ ବି କରିସାରିଲିଣି। ରାତି ବି ପାହି ପାହି ଆସିଲାଣି। ଆଜି ଯେହେତୁ ଗହନା ଲାଗୁଛି, ଚୁଲି ବି ଜଳିବନି। ରାତିରୁ ସବୁ ତିଆରି ସରିଛି। ଚାଲନ୍ତୁ, ମୁଁ କେମିତି ମୁରୁଜ ପକେଇଛି ଆଉ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଧନ ଧନ ଭାଇ।
ଏଇପଟୁ ଲାଇଟ୍ ଅଛି।
କୋଉ ବଡି?
ଜଳି ସାରିଲା।
ମା, ଗୋଟେ ଫୁଲ କାଟୁଥିଲ।
ଦେଖାବେ, ବନ୍ଦ କରିଦେବେ।
ଚାଲିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ରାତିରୁ ଉଠିକି ମୁରୁଜ ପଡ଼ୁଛି।
ଜଗନ୍ନାଥ ଚିତ୍ର ବି କଟା ହେଇଛି।
ଆମେ ପୁରା କାଟି ସାରି ଆପଣଙ୍କୁ ଦେଖାଉଛି କିଭଳି। ଜଗନ୍ନାଥଟା କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ଆମ ଗେହ୍ଲା କାଟିଛି, କଳସ ବି କାଟିଛି। ଦୀପ ତାର, ଟିପୁ ତାର ସବୁ ଖେଳେଇ ଦେଲାଣି। ଏଠି ମଟର ଆଳୁ ତରକାରୀ, ଏଠି ପୁରୀ। ଆଜି ଖାଇବାରେ ଏତିକି। କୁଲୁନ ଏଠି ଖାଇଲାଣି, ତା ଭୋକ ଲାଗିଲାଣି। ସେ ଗାଧେଇ ଡଙ୍ଗା ଭସେଇକି ଆଇଲାଣି, ଭୋକ ଲାଗିଲାଣି, ସେ ଖାଇଦେଉଛି।